ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଏକ ନ୍ୟୁ ବ୍ଲଗ୍କୁ। ତ ଏ ବ୍ଲଗ୍ଟି ରହିବ ଆମର ଗଲା ବର୍ଷର, ଯେଉଁଟାକି ଏବେ ଗଲା ଯେଉଁ ବର୍ଷ 2023 ମସିହାର। ତ ତା ପୂର୍ବରୁ ଆମେ ସବୁ କେମିତି ଏନ୍ଜୟ କରିଥିଲୁ, ମୁଭି ସବୁ ଦେଖିବାକୁ ଯାଇଥିଲୁ, ତ ସେଇ ଉପରେ ମୋର ଭିଡ଼ିଓ ରହିବ। ତ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ଏତେ କିଛି କହିପାରିନି, ତ ସେଥିପାଇଁ କି ମୁଁ ଖାଲି ଭଏସ୍ ଓଭର୍ ଦେଇଦେଇଛି। ତ ପ୍ରତିଟି ମୁହୂର୍ତ୍ତ 2023ର ମୁଁ ସବୁତକ ୟାର ସର୍ଟ ସର୍ଟ ଭିଡ଼ିଓ କରିଥିଲି। ଯେହେତୁ ମୁଁ ମାନେ ଗୋଟେ ବ୍ୟସ୍ତ ରହିଯାଇଥିଲି, ମୁଁ ସେ ବ୍ୟସ୍ତଟା କାହିଁକି ରହିଥିଲି କହିବି। ଆଉ ବହୁତ ଦିନ ପରେ ବ୍ଲଗ୍ଟି ଅପଲୋଡ଼ କଲି। ଆଉ ଗୋଟେ ଖୁସି ଖବର ବି ଅଛି ଆପଣଙ୍କୁ କହିବା ପାଇଁ, ତ ମୁଁ ସେଇଟା ଆଗକୁ ବ୍ଲଗ୍ରେ କହିବି, ମୋର ନେକ୍ସଟ ବ୍ଲଗ୍ରେ କହିବି ମୁଁ କ'ଣ ଖୁସି ଖବରଟା କ'ଣ। ତ ଏଇଟା ହେଉଛି ଗଲା ବର୍ଷ ଆମେ ଯେଉଁ ସାଲାର ଦେଖିବାକୁ ଯାଇଥିଲୁ, ସାଲାର ଆଉ ଡଙ୍କି ଏକ ଦୁଇଟା ମୁଭି ଦେଖିବାକୁ ଯାଇଥିଲୁ ମୁଁ ଆଉ ନଣନ୍ଦ ମିଶିକି। ତ ବହୁତ ବ୍ୟସ୍ତ ରହିଯାଉଛି ବୋଲି ମୋତେ ସମୟ ହେଉନି, ଯେମିତିକି ମୁଁ ଆପଣଙ୍କୁ କହିଥିଲି ମୁଁ କ୍ୟାରିୟର ଆଉ ଏଥିରେ ସବୁ ବ୍ୟସ୍ତ ରହୁଛି ବୋଲି। ତ ସେଥିପାଇଁ କି ଆମେ ଗଲା ବର୍ଷ ଯାହା ଟିକେ ସେ ଆସିଥିଲେ ବାଙ୍ଗାଲୋରରୁ, ଆଉ ଆମେ ମିଶିକି ସବୁ ଯାଇଥିଲୁ। ଆଉ ସବୁ ମୋମେଣ୍ଟରେ ମୁଁ ସବୁ ସୁଟ୍ସ କରିକି ରଖିଦେଇଥିଲି। ଏବେ ତ ନ୍ୟୁ ଇୟର୍ ତ ଆଜ୍ଞା ଦେଖନ୍ତୁ, ମନ ଯଦି ଠିକ୍ ଅଛି ନା, ସବୁଦିନ ସବୁ କିଛି ଆପଣଙ୍କୁ ମୁଁ କହିଥିଲି, ସବୁଦିନ ସବୁ କିଛି ମନ ଯଦି ଠିକ୍ ଅଛି। ତ ଏବେ ତ ନ୍ୟୁ ଇୟର୍ ଚାଲିଛି ନା, ଆଜି ତ ହେଲା କେତେ ତାରିଖ? ଆଜି ହେଲା 6 ତାରିଖ। ତ ସେଇ ହିସାବରେ ଆମେ ସବୁବେଳେ ମନକୁ ସ୍ଥିର ରଖିଲେ, ପଜିଟିଭ୍ ରଖିଲେ ସବୁ ଲାଇଫ୍ରେ ଭଲ ହୁଏ। ତ ଏଇଟା ହେଉଛି ସେଇ ସମୟର ଯେତେବେଳେ ଆମେ ସାଲାର ମୁଭି ଦେଖିବାକୁ ଯାଇଥିଲୁ କେଶରୀ ଟକିସ୍କୁ। ତ ମୁଭି ଆମେ ଏନ୍ଜୟ କଲୁ। ହୁଏତ ଆମର ଲାଷ୍ଟ ଡେ ଗୁଡ଼ାକ ଆମର ବହୁତ ମାନେ ଭଲରେ ଭଲରେ ବିତିଲା। ତ ମୁଭିର କିଛିଟା କ୍ଲିପ୍ ବି ଅଛି ଏଥିରେ, ଯେଉଁଟାକି ଆମେ ଏନ୍ଜୟ କରିଥିଲୁ। ଆଉ ଆପଣମାନେ ତ ସବୁ ସାଲାର ଦେଖିଥିବେ ଆଉ ଡଙ୍କି ମୁଭି ଦେଖିଥିବେ ଆଉ ଏନ୍ଜୟ ବି କରିଥିବେ। ଆଉ ଆପଣଙ୍କର ବି କେମିତି କ'ଣ ନ୍ୟୁ ଇୟର୍ଟା ରହିଲା କହିବେ। ଆଉ ମୋ ପାଇଁ ତ ନ୍ୟୁ ଇୟର୍ଟା ବହୁତ ଶୁଭପ୍ରଦ ହେଲା ଆଉ ମୋ ପାଇଁ ଗୋଟେ ଭଲ ନ୍ୟୁଜ୍ ଆଣିଲା। ତ ସେ ଗୁଡ଼୍ ନ୍ୟୁଜ୍ଟା ବି ବହୁତ ଆଗକୁ ଅଛି, ମୁଁ କହିବି। ତ ଆପଣମାନେ ଦେଖୁଥାନ୍ତୁ ଆଉ ମୋତେ ଟିକେ ସପୋର୍ଟ କରିଥାନ୍ତୁ। ଆଉ thank you for your support. ଆଉ ବହୁତ ଖୁସି ଲାଗୁଛି ଆପଣ ମୋତେ ସପୋର୍ଟ କରୁଛନ୍ତି। ମୋ ଚ୍ୟାନେଲ୍ ବି ଆସ୍ତେ ଆସ୍ତେ ଗ୍ରୋ କରୁଛି, ତ ଦେଖୁଥାନ୍ତୁ। ତ ବହୁତ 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 ଧନ୍ୟବାଦ ଆପଣଙ୍କୁ। ତ ଏମିତି ଆପଣ ମୋତେ ସପୋର୍ଟ କରନ୍ତୁ ଆଗକୁ। ଆଉ ହୁଏତ ଆଗକୁ ମୁଁ ଆପଣଙ୍କୁ କେତେବେଳେ କେମିତି ବ୍ଲଗ୍ ଦେବି ଆଉ କେତେବେଳେ କେମିତି ସର୍ଟସ୍ ଭିଡ଼ିଓ ଦେବି। ଯେହେତୁ ମୁଁ ମାନେ ବ୍ୟସ୍ତ ରହିଯିବି, ପୁରା କାମରେ ପୁରା ପ୍ୟାକ୍ଡ ହେଇକି ରହିଯିବି, ତ ସେଥିପାଇଁ କି କେତେବେଳେ କେମିତି ଦେବି। ତଥାପି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ଦେଖିବେ। ଆଉ ମୁଁ ଆଶା କରୁଛି ଯେ ଆପଣଙ୍କୁ ନିଶ୍ଚିତ ଭାବେ ମୋ ଚ୍ୟାନେଲଟି ଭଲ ଲାଗିଥିବ। ତ ବେସିକାଲି ଏ ବ୍ଲଗ୍ଟି ମୁଁ ସବୁ ମିକ୍ସଅପ୍ କରିକି ଦେଇଦେଇଛି, ଯେମିତିକି ଗଲା ସପ୍ତାହର ଯେଉଁ ଆମ ନ୍ୟୁ ଇୟର୍ଟା, ତ ନ୍ୟୁ ଇୟର୍ଟା ଆମେ କେମିତି ସେଲିବ୍ରେଟ୍ କଲୁ। ଯେହେତୁ ନଣନ୍ଦ ବାଙ୍ଗାଲୋରରେ ରହନ୍ତି, ଚାକିରି କରୁଛନ୍ତି ସେଇଠି, ତ ସେ ସେଇଠୁ ଆସିଥିଲେ। ତ ଇଏ ନଥିଲେ ଯେତେବେଳେ ଯାଇଥିଲେ ବଲାଙ୍ଗୀର ଯାଇଥିଲେ, ତାଙ୍କ କାମରେ ଯାଇଥିଲେ। ତ ସେଥିପାଇଁକି ଆମେ ନଣନ୍ଦ ଭାଉଜ ମିଶିକି ଆମେ ମାନେ ଏନ୍ଜୟ କରିଥିଲୁ। ଆଉ ଏ ଭିଡ଼ିଓଟି ହେଉଛି 31 ଡିସେମ୍ବରର। ଆଉ ସେଦିନ ଇଚ୍ଛା ହେଲା ଅନନ୍ତ ବାସୁଦେବଙ୍କର ଭୋଗ ଖାଇବା ପାଇଁ, ତ ସେଥିପାଇଁ କି ବାବାଙ୍କୁ କହିଥିଲୁ। ତ ସେଥିପାଇଁ ସେଦିନ ଆମେ 31 ଦିନ ଅନନ୍ତ ବାସୁଦେବଙ୍କ ଭୋଗ ଆଣିକି ଖାଇଥିଲୁ ସମସ୍ତେ, ଆଉ 2023କୁ ବିଦାୟ ଦେଇଥିଲୁ। ଆଉ ସେଦିନ ଯେହେତୁ ଆମର 1 ତାରିଖ ଦିନ ତ ଏଠି ବହୁତ ଭିଡ଼ ହୁଏ, ସେଥିପାଇଁ କି ମାନେ ଖାଇବା ଏତେ ମିଳେନି, ତ ସେଥିପାଇଁ ମାନେ ଅବଢ଼ା ଏତେ ମିଳେନି, ତ ସେଥିପାଇଁ କି ଆମେ 31 ଦିନ ଆଣିକି ଆମେ ଏନ୍ଜୟ କରିଥିଲୁ। ତ ସେଦିନ ବି ଆମେ ମୁଭି ପ୍ଲାନିଂ କରିଥିଲୁ ଡଙ୍କି ଦେଖିବା ପାଇଁ। ତାମାନେ ଆମେ ଏକା ସହିତ ମାନେ ଦୁଇଟାକୁ ମୁଭି ଆମେ ପୁରା ଦେଖିଦେଇକି ପୁରା ଏନ୍ଜୟ କରିଦେଇଛୁ। ଯଦିଓ ମୋତେ ପର୍ସନାଲି କହିବାକୁ ଗଲେ ଡଙ୍କି ମୁଭିଟି ବହୁତ ଭଲ ଲାଗିଥିଲା। ବର୍ତ୍ତମାନ ଆମେ ଯାଉଛୁ ମୁଭି ଦେଖିବା ପାଇଁ ଡଙ୍କି, ଇୟର୍ ଏଣ୍ଡିଙ୍ଗ ହେଉଛି ବୋଲି। ମୋ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ। Thank you. Finally ଆମେ ପହଞ୍ଚି ଯାଇଛୁ ଟାଇମ୍ ଆଗରୁ, ସେଦିନ ଲେଟ୍ ହେଇଯାଇଥିଲା। ଯାଉଛୁ।
ଡଙ୍କିର ପୋଷ୍ଟର ଲାଗିଛି।
ତୁମ ପାଖରେ ତ ଥିବ ସେ ସ୍କ୍ରିନସଟ୍ଟା, ଦେଖେଇବ ତାଙ୍କୁ।
ହଁ।
ଏଇଟା ଗୋଟେ ତାଙ୍କର ଅଛନ୍ତି ଆଉ। ତ ଫାଇନାଲି ଆମେ ମୁଭି ହଲ୍ ପହଞ୍ଚି ଯାଇଛୁ ଶ୍ରିୟାସିଟିରେ। ଏଇଟା ମୋ ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନି ଆଗରୁ ଏଠି ଫିଲ୍ମ ଦେଖିବା ପାଇଁ। ମୁଁ ଆଗରୁ ଆଇନକ୍ସ ଫାଇନକ୍ସ ହେରିକା ଯାଏ। ତ ଆମେ ଆଜି ଡଙ୍କି ଦେଖିବାକୁ ଆସିଛୁ। ଗଲା ତ ସାଲାର ଦେଖିଥିଲୁ, ଆଉ ଡଙ୍କିର ମୁଭି ଦେଖୁଛୁ, କ'ଣ ଲାଗୁଛି ଆଉ ଆମେ ଆପଣଙ୍କୁ କହିବୁ। ଆମେ ତ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ ଆଉ ଲାଷ୍ଟ ଇୟର୍ ଲାଷ୍ଟ ଡେ ଆଜି। ଆଉ ହଉ, ଅପଡେଟ୍ ରୁହନ୍ତୁ ଆମ ସହିତ। Thank you. ମାନେ ଡଙ୍କି ମାନେ ରିଫ୍ୟୁଜେସ୍କୁ ମାନେ ନେଇକି କରାହେଇଛି। ହେଲେ ଏଠି କ'ଣ ଫିଲ୍ମ ଦେଉଛି କ'ଣ ଏଇଟା? ଏଇଟା ତାର ଚାଲିଛି, ଟ୍ରେଲର ଚାଲିଛି ବୋଧେ। ଦେଖିଲା, ଏଇଟା ଗୋଟେ କ'ଣ କରୁଛନ୍ତି ଏଠି? ଖାଇବା କେମିତି କ'ଣ ଅଛି ଆଙ୍କର? ଦେଖେ, ତୁମେ ଧର, ଏଇଠି ଧର। ହଉ, ଚାଲ। ଗୁମ୍ଫା ଭଳିଆ ହେଇଛି। ଆମର କୋଉଠି ଜାଣିଛଟି? ଷ୍ଟାର୍ଟ ହେଇଗଲାଣି।
आप एक बार कोर्ट में
ଇଣ୍ଟରଭାଲ ଟାଇମ୍ ଚାଲିଛି। ଠିକ ଜାଗାରେ ବସୁଛେ।
Hotel Basera, Ashok Nagar, Bhubaneswar.
Finally ଆମ ମୁଭି ସରିଯାଇଛି, ଆମେ ଫେରୁଛୁ। ଆଉ ଡଙ୍କି ବହୁତ ଭଲ ମୁଭି ଥିଲା, ମାନେ ଚଳିବ, ୱାନ୍ ଟାଇମ୍ ୱାଚ୍ ଥିଲା। ଆଉ ଯେଉଁଟାକି ଆପଣଙ୍କର ମାନେ ଲୋକମାନେ ବାହାରକୁ ଯିବା ପାଇଁ କେତେ କଷ୍ଟ କରନ୍ତି, ସେଇ ଉପରେ ଥିଲା। ତ ମୁଁ ବାକି ଘରକୁ ଯାଇ କଥା ହେଉଛି। ତ ବର୍ତ୍ତମାନ ଆମେ ଆସିଛୁ ବାବା ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ, ଯେହେତୁ ଆମ ଘର ପାଖରେ ଲିଙ୍ଗରାଜ ମନ୍ଦିର। ଆଉ ଯେହେତୁ ଲାଷ୍ଟ ବର୍ଷ, ସେଥିପାଇଁ କି ଆମେ ଦର୍ଶନ କରିକି କରିଥିଲୁ। ଯେହେତୁ 1 ତାରିଖ ଦିନ ତ ଜମାରୁ ଯାଇ ହେଲାନି, ପ୍ରବଳ ଭିଡ଼ ହୋଇଥିଲା। ତ ଆମେ ତ ଘର ପାଖରେ, ଆମେ ଯେତେବେଳେ ଚାହିଁଲେ ବାବାଙ୍କୁ ଦର୍ଶନ କରିପାରିବୁ। ଆମେ ଛାତ ଉପରେ ଠିଆ ହେଲେ ବାବାଙ୍କୁ ମାନେ ଦେଖାଯାଏ, ମାନେ ମନ୍ଦିର ଦେଖାଯାଏ। ତ ସେଥିପାଇଁ କି ଆମେ ବାହାରୁ ଥାଇକି ଖାଲି ଦର୍ଶନ କରିଥିଲୁ। ଆଉ ବାକି ଦେଖୁଥାନ୍ତୁ ଆଗକୁ। ଆମେ 31 ଡିସେମ୍ବରଟା ଆମେ ବାବାଙ୍କୁ ହିଁ ଦର୍ଶନ କରିକି ଆମର ଏଣ୍ଡ ଅପ୍ କଲୁ ଆମ ଇଏ ଜର୍ଣ୍ଣି। ମୋ ଦେଖ, ତ ବର୍ତ୍ତମାନ ଆମେ ମୁଭି ଦେଖି ପଳେଇ ଆସିଛୁ। ଆଉ ଫାଇନାଲି ଆମେ ଆଜି ଯେହେତୁ ଇୟର୍ ଏଣ୍ଡ ହେଉଛି, ତ ସେଥିପାଇଁ କି ଆଜି ପ୍ଲାନିଂ କରିଥିଲୁ କିଛି ଷ୍ଟାର୍ଟର ବନେଇକି ଖାଇବୁ, ଯେମିତି ଆପଣଙ୍କୁ ମୁଁ ସର୍ଟସ୍ ଭିଡ଼ିଓରେ କରିକି ଦେଖେଇଥିଲି। ଆଉ ବାକି ଆଜି ଆମେ ଗୋଟେ ଅଲଗା ପ୍ରକାର କରୁଛୁ, ଯେମିତିକି ପନିର ଟିକ୍କା ଆଉ ପନିର ପିଜା। ତ ଯେହେତୁ ଇୟର୍ ଏଣ୍ଡିଙ୍ଗ ହେଉଛି, ଆମେ ମୁଭିରୁ ଯାଇଥିଲୁ, ଯାହା ଟିକେ ପପକର୍ନ ଖାଇଥିଲୁ, କିନ୍ତୁ ଆମେ କହିଲେ ନାଇଁ, ଦେଖିବା ଘରେ ଥରେ ଟ୍ରାଏ କରିବା। ଆଉ ଯେହେତୁ ଜିନିଷ ବି କମ୍ ଜିନିଷରେ ମୁଁ ସେଠି ବନେଇଥିଲି, ଯେଉଁଟା ଆମ ଘରେ ଥିଲାବେଳେ କରିଥିଲି, ଆଉ ଆଜି ଏଠି କରୁଛି। ଆଉ ଆପଣମାନେ ମୋ ସହିତ ଅପଡ଼େଟ୍ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କେମିତି କ'ଣ କରୁଛି। ହଉ, thank you. ତ ମୁଁ କହି କହି କରିବି। ଆଉ ଏଇଟା କେମିତି ଲ୍ୟାଣ୍ଡସ୍କେପ୍ରେ କର, ଏଇଭଳିଆ କରିବ। ଏଇଭଳିଆ କଲେ ଭଲ ଆସିବ, ବ୍ଲଗିଂ ନା ଫୁଲ୍ ଆସିବ। ତ ବର୍ତ୍ତମାନ ଆମେ ପିଜା କରୁଛୁ, ଦେଖିପାରୁଥିବେ। ମୁଁ ୟା ପାଇଁ ମଇଦା ନେଉଛି। ଲାଷ୍ଟ ଟାଇମ୍ ମୋର ଟିକେ ତେଲ ଅସୁବିଧା ହେଇଥିଲା ବୋଲି ମୁଁ କରିପାରିନଥିଲି, ତ ସେଥିପାଇଁ କି ମୁଁ ସେଇ ହିସାବରେ ମଇଦା ନେଉଛି। ତେଲରେ ସେଇଟା ଚକୁଡ଼ିବାର ଥିଲା, ସେ କହିଥିଲେ ପାଣି ଟୋଟାଲି ପକାଇବନି। ଆଉ ଦହି ମୁଁ ଅଲରେଡ଼ି କାଟି ଦେଇଛି। ଆଉ ସବୁ ହିସାବରେ କରିବାକୁ ପଡ଼ୁଛି। ଦେଖାଯାଉ ଆଜି କେମିତି ହେଉଛି। ଆଉ ବାକି ଜିନିଷ ସବୁ ଆମେ ରଖିଦେଇଛୁ। ଏଇଟା ପିଜା ପାଇଁ ପିଜା ଟପିଙ୍ଗସ୍ ଆଉ ପନିର, ବଟର ସବୁ ରଖିଦେଇଛୁ। ତ ଏଇ ଜିନିଷ ଦୁଇଟା ଜିନିଷ ଆମର ବୋଥ୍ ପାଇଁ ତିଆରି ହେବ। ତ ଆପଣମାନେ ବି ନ୍ୟୁ ଇୟର୍ ପାଇଁ କିଛି ପ୍ଲାନିଂ କରନ୍ତୁ, ଘରେ ବନେଇକି ଖାଆନ୍ତୁ ଫ୍ୟାମିଲି ସହିତ। ଆଜ୍ଞା, ହୋଟେଲ୍ସ ମାନଙ୍କରେ ଖାଇଲେ ତ ବହୁତ ଖର୍ଚ୍ଚ ହେଇଯିବ। ତ ଘରେ ଯେଉଁଟା ଜିନିଷଟା ବନେଇଲେ ଆପଣ ସବୁ ୟୁଟ୍ୟୁବ୍ ସର୍ଟସରେ ଜିନିଷ ପାଇପାରୁଥିବେ, କେମିତି ଜିନିଷ ସବୁ ତିଆରି ହେଉଛି, ଭଲ ମନ୍ଦ ହେଉଛି, ତ ସେଇ ହିସାବରେ ଆପଣ ଜାଣିପାରିବେ। ତ ମୁଁ ପିଜା ବେସ୍ କରିବା ପାଇଁ ନା ନେଉଛି, ମଇଦା ନେଉଛି, ତ ଆପଣ ଦେଖିପାରୁଥିବେ। ତ ମୁଁ ଏତିକି ନେଲି ଗୋଟେ ଟ୍ରାଏଲ୍ ବେସ୍ରେ। ତ ଯଦି ଫଟୋ ଦରକାର ପଡ଼େ ମୁଁ ନେବି। କାଟିଦିଅ।
ଷ୍ଟାର୍ଟ କଲି।
ତ ବର୍ତ୍ତମାନ ଆମର ପିଜା do ready ହେଇଯାଇଛି, ଦେଖିପାରୁଥିବେ ଆପଣ। ମୁଁ ସ୍ଲାଇଟ୍ ତେଲ ଦେଇକି ୟାକୁ ଏମିତି କଲି, ଦେଖିପାରୁଥିବେ। ମୋ ହାତ ବି ପରିଷ୍କାର ଅଛି ଏବେ। ତ ମୁଁ ଏଇଭଳି କଲି।
ତ ଗଲା ଥରକ ମୁଁ ମାନେ ତେଲ ପକେଇକି ଜମାରୁ ବି ଯେମିତି ୟାକୁ ତେଲ ଦେଇକି ଯେମିତି ଆମର ନିମିକି କଲାବେଳେ ଯେମିତି ଖାସ୍ତା ଦିଅନ୍ତି, ତ ସେମିତି ଯେଉଁଟା କରାଯାଏ, ଯେଉଁଟାକି ମୁଁ ଦେଇନଥିଲି। ତ ୟୁଟ୍ୟୁବ୍ ସର୍ଟସରେ ମୁଁ ଯାହା ଦେଖିଥିଲି, ତ ସେଇଭଳି ଏଥରକ ଟ୍ରାଏ କରୁଛି, ଦେଖାଯାଉ କ'ଣ ଲାଗୁଛି। I Hope କି ସେମିତି ଯେମିତି ଏକ୍ସପେକ୍ଟେସନ୍ କରୁଛି ସେମିତି ହିଁ ହେଇଯାଉ। ତ ଟିକେ ମୋତେ ଆପଣ ସପୋର୍ଟ କରୁଥାନ୍ତୁ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାରେ, ଆଉ କମେଣ୍ଟରେ କହିବେ। ଯଦି ଆପଣଙ୍କ ବି ନିଜସ୍ୱ କିଛି ଚ୍ୟାନେଲ୍ ଅଛି, ମୋତେ କହିବେ, ମୁଁ ବି ଆପଣଙ୍କୁ ସପୋର୍ଟ କରିଦେବି। ଆଉ ମୋର 500 ଏବଭ୍ ସବସ୍କ୍ରାଇବର ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ତ ଗୋଟେ ସର୍ଟସ୍ ଭାଇରାଲ୍ ବି ହେଇଛି, ଆଉ ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ଠିକ୍ ଅଛି, ତାହେଲେ ଆପଣ ଅପଡ଼େଟ୍ ରୁହନ୍ତୁ, ମୁଁ ଆଗକୁ ଦେଖାଉଛି। Thank you. ତ ଆମେମାନେ ଏଠି ମିଶିକି କରୁଛୁ। ମୁଁ ସେଇଟା ଡୋଟା କରିଦେଲି, ବାକି ଟମାଟୋଟା ଆମ ଝିଅ କାଟୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ମାନେ ବାଇଗଣଟା ହେଇଛି। ମାନେ ବାଇଗଣ କହୁଛି, ଟମାଟୋଟା କେମିତି ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଗୋଟେ ଟିକା ପାଇଁ ତିଆରି ହେଉଛି, ଗୋଟେ ଆପଣଙ୍କର ଗୋଟେ ପିଜା ପାଇଁ ତିଆରି ହେଉଛି। ତ ଦେଖିପାରୁଥିବେ।
କୁହ ଏବେ।
ତ ବର୍ତ୍ତମାନ ଆମର ଏଇସବୁ ଜିନିଷ କଟା ହେଲା, ଗୋଟେ ପିଜା ପାଇଁ କଟା ହେଲା, ଆଉ ଗୋଟେ ପନିର ଟିକା ପାଇଁ କଟା ହେଲା। ତ ଆମର ଆଜି ପିଠା କରାହେଇଛି, ତ ସେଥିପାଇଁ କି ଆମେ ଭାବିଲୁ ଷ୍ଟାର୍ଟର ଭଳିଆ ଗୋଟେ କରିଦେବା। ତ ଏଇ ଛୋଟ ଛୋଟ ପନିର କ୍ୟୁବ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ କଲି ପନିର ଟିକା ପାଇଁ କଲି, ଆଉ ବାକି ଦହିରେ ପକେଇ ଦେଇଛି ଏଗୁଡ଼ା ସବୁ। ଏତିକି ହବନି?
ହଁ, ହେଇଯିବ।
ହଁ?
ହଁ, ହେଇଯିବ, ହେଇଯିବ। ନା, ଆଉ ଟିକେ ପକେଇଦିଅ। ପିଜାରେ ତ ଏତେ ଲାଗିବନି ବୋଧେ ପନିର ଗୁଡ଼ାକ।
କୋଉଟା?
ବନ୍ଦ କରିଦେବି ଭିଡ଼ିଓ?
ହଁ।
ହଁ, ଏତିକି ହେଇଯିବ।
ତାପରେ ଲଙ୍କାଗୁଣ୍ଡ ସବୁ ପକାଅ, ଯାହା ଯାହା ପକାଉଛନ୍ତି। ଆଉ ତ ଆମକୁ ବେସନ ତ ମିଳିଲାନି, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ପକେଇଲୁ। ତା ସହିତ ବିଭିନ୍ନ ପ୍ରକାର ମସଲା ଯେମିତି ଅଛି, ଟିକେ ଗ୍ରୀନ୍ ଲଙ୍କାଗୁଣ୍ଡ ଟିକେ, ଆଉ ଅଲରେଡ଼ି ଆମେ ସବୁ କ୍ୟୁବ୍ କରି କାଟି ପକେଇ ଦେଇଛୁ। ତାପରେ ଦହି ଟିକେ ପକେଇ ଦେଇଛୁ, ଆଉ ଲୁଣ ପକେଇଛୁ, ହଳଦୀ ଗୁଣ୍ଡ ପକେଇବୁ, ତାପରେ ଲଙ୍କାଗୁଣ୍ଡ ଟିକେ ପଡ଼ିବ। ବାକି ପିଜା ପାଇଁ ତ ଆମ ଜିନିଷ ରେଡ଼ି ହେଇଯାଇଛି। ଆଉ ଏଇଟା ବେଷ୍ଟଟା ଆମର, ଆମେ ତାକୁ 2 ମିନିଟ୍ ଛାଡ଼ିଛୁ। ଆଉ ଜିନିଷ ଅଲରେଡ଼ି ଆମର ସବୁ ରେଡ଼ି ହେଉଛି ଆସ୍ତେ ଆସ୍ତେ କରିକି।
ଚାଟ୍ ମସଲା ଅଛି?
ଯାହା ଅଛି ପକାଅ, ଦେଖ କେମିତି ହେବ। ଲୋକଟା ଭାବିଲା ବୋଧେ ମୁଁ ତାକୁ ସୁଟିଂ କରୁଛୁ, ତାପରେ ଲାଇଟ୍ ପକଉଛି ବୋଲି।
ଲୋକଙ୍କର କାମ ଆଉ କଣ?
ଆଗ ଆକ୍ଚୁଆଲି କ'ଣ ହେଲା କହିଲେ, ଆଗ ଏମିତି ଗୋଳେଇକି ତାକୁ ପକେଇଥିଲେ, ସେମିତି କଲର୍ ହେଲା ନା, ସେଇଭଳିଆ କଲର୍ ହେଲାନି।
କଲର୍ ଠିକ ଅଛି, ପନିର ଗୁଡାକ ଇଏ ହେଇଯିବ ଏବେ ସବୁ ଗୋଳେଇଲା ବେଳକୁ ପକେଇ ହବ।
ତ ଆପଣ ଦେଖିପାରୁଥିବେ, ଆମେ ଆଗ ପନିରଟାକୁ ବାହାରୁ କାଢ଼ିଦେଲୁ, ଯେହେତୁ ପନିରଟା ଭାଙ୍ଗି ଭାଙ୍ଗି ଯାଉଥିଲା ବୋଲି। ଆଗ ଆକ୍ଚୁଆଲି ଗୋଳେଇକି ହିଁ ସେଟା ପକେଇବାର ଥିଲା, ଆମେ ଏଇଟା ଭୁଲ କରିଦେଲୁ ଗୋଟେ। ହଉ ଛାଡ଼ନ୍ତୁ, ଆମେ ତ ଘରେ କରୁଛୁ, ଦେଖିବା, ଘରେ ତ ଖାଇବା କଥା ଖାଲି। ବାକି ଏଇ କାମଟା ସରିଲା ପରେ ପୁଣି ଏଇ ଯେଉଁ କର୍ନଟା ମୁଁ ଆଣିଛି, ପ୍ରାୟ ଆପଣମାନେ ଦୋକାନରେ ଦେଖିଥିବେ, ସେଟାକୁ ପୁରା ଗୁଣ୍ଡ କରିକି ସେଥିରେ ମ୍ୟାରିନେଟ୍ କରିକି ହିଁ ସେଟାକୁ ଦିଅନ୍ତି। ତ ମୋର ଅଲରେଡ଼ି ଜିନିଷ ରେଡ଼ି ହେଇଯାଇଛି ୟାକୁ ପୋଡ଼ିବା ପାଇଁକି। ତ ଆପଣ ଦେଖୁଥାନ୍ତୁ ପ୍ରତି ମୁହୂର୍ତ୍ତରେ, ଆଉ ଚ୍ୟାନେଲକୁ ମୋର ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆମର ଏଇସବୁ ଜିନିଷ ରେଡ଼ି ହେଇଗଲାଣି। ତାପରେ ଆମେ ପିଜା ବେସ୍ ପାଇଁ ପ୍ରିପେୟାର ହେବା। ପିଜା ବସା। ଯେହେତୁ ମୁଁ ତେଲରେ ଏଇଟା କରିଥିଲି, ତ ମୁଁ ଗୋଟେ ବଟର ପେପର ନେଲି ଏଥିପାଇଁ। ତ ଲାଷ୍ଟ ଟାଇମ୍ ମୁଁ ଗୋଟେ ନ୍ୟୁଜ୍ ପେପରରେ ବଟର ଲଗେଇ ସେଟାକୁ କରିଦେଇଥିଲି, ସେଥିପାଇଁ। ତ ଦେଖିପାରୁଥିବେ, ମୁଁ ଏଇଟାକୁ କରୁଛି ପିଜା ବେସ୍ ବଟର ପେପର ରଖିକି। ତ ଦେଖିପାରୁଥିବେ, ତ ମୁଁ ଏଇଟାକୁ ହାତରେ କରୁଛି, ଯେହେତୁ ମୁଁ ଏଇଟା ଖାଲି ଦହିରେ ଯେହେତୁ ୟୁଜ୍ କରିଛି। ରହଲୋ, ଫୋନ୍ କରନି, ପରେ ଫୋନ୍ କରିବି ତୋତେ। ତ ଟିକେ ଆଭଏଡ଼ କରିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ, ଯେହେତୁ ଫୋନ୍ଟା ଆସିଲେ ମୋ ସାଙ୍ଗଟା ଫୋନ୍ କରୁଛି, ସେ ହାପି ନ୍ୟୁ ଇୟର୍ କହିବାକୁ ଫୋନ୍ କରୁଛି। ଯେହେତୁ ମୁଁ ଏପଟେ ବ୍ୟସ୍ତ ଅଛି, ମୁଁ ତାକୁ ପଛରେ କଲ୍ ବ୍ୟାକ୍ କରିବି। ବାକି ରହିଲା, ମୁଁ ଏଇଟା ଦେଖିପାରୁଥିବେ, ଏଇଟା ଯେହେତୁ ବେଲି ହେବନି ଇଏରେ, ମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଦରକାର ପାଇଁ କ'ଣ ମଇଦା ଦରକାର, ଯେଉଁଟାକି ବେଲିବାକୁ ଯେଉଁଟା ଆପଣଙ୍କୁ ଦରକାର ପଡ଼ିବ। କିନ୍ତୁ ଏଇଟା ମୁଁ ବିନା ବେଲାରେ ଏଇଟାକୁ କରୁଛି।
ହାତରେ ୟାକୁ ଯେହେତୁ ବଟର ପେପରରେ କରୁଛି, ତ ଏଇଟା ମୋତେ ସୁବିଧା ହେବ କରିବା ପାଇଁ। ତ ପ୍ରତି ମୁହୂର୍ତ୍ତରେ ଆପଣ ଦେଖୁଥାନ୍ତୁ। ଏଇଟା ବନ୍ଦ କରିଦେ, ହେଇଗଲା। ତ ବର୍ତ୍ତମାନ ଆମର ପିଜା ବେସ୍ ରେଡ଼ି ହେଇଯାଇଛି। ତ ଏଇଟାକୁ ମାନେ କଣା କରୁଛି ଏମିତି କରିକି। ଆପଣ ତ ଜାଣିଛନ୍ତି, ପିଟା ଏଇସବୁ ଜିନିଷ ଗୁଡ଼ାକ ତ ଓଟେଇ ହୁଏନି, ତ ପ୍ରାୟ ସବୁ ଜିନିଷରେ ଏମିତି ସବୁ କରନ୍ତି। ଆଜ୍ଞା, ମୁଁ କିଛି ଜାଣିନି, ଏଇଟା ଖାଲି ୟୁଟ୍ୟୁବରୁ ସର୍ଟସ୍ ଦେଖିକି ମୁଁ ଖାଲି ଏଇଟା କରିବା କଥା। ତ ଆପଣମାନେ ବି କେବେ ଘରେ ତିଆରି କରି ଖାଆନ୍ତୁ। ପିଜା ବେସ୍ରେ ବି କିଣିକି ସମୟ ନଷ୍ଟ କରନ୍ତୁନି, ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ। ଯେତେ ଆପଣ ମଗେଇ ଖାଇବେ କିଛି ଲାଭ ନାହିଁ। ଘରେ ଆପଣ ବାସ୍ ତିଆରି କଲେ, ମାନେ ଏତିକି ଜିନିଷ, ଏତିକି ଇନଗ୍ରିଡ଼ିଏଣ୍ଟରେ ବି ଆପଣ ବଢ଼ିଆକି ତିଆରି କରିଦେଇ ପାରିବେ। ସମୟ ରଖି କେବେ ପିଲାମାନଙ୍କ ପାଇଁ କରନ୍ତୁ। ଆଉ ଆଜି ଯେହେତୁ ଆଜି ଇୟର୍ ଏଣ୍ଡ, ତ ଆମେ ଭାବିଲୁ ଗୋଟେ ତିଆରି କରୁ ରାତିରେ। ବହୁତ ରାତି ହେଇଗଲାଣି। ତ ଆଜି ରାତିରେ ତ ଖୁସି ଲାଗୁଛି, ଯେହେତୁ 2023 ମସିହା ବିଦାୟ ନେଉଛି। ଲାଇଫରେ ବହୁତ ଦୁଃଖ ଆସେ, କିନ୍ତୁ ସେ ଦୁଃଖକୁ ବି ମାନେ ବହୁତ ଫେସ୍ କରିକି ଆଗକୁ ଯିବାକୁ ପଡ଼େ। ତ ମୁଁ ବି କହିବି ଆପଣମାନଙ୍କୁ ଯେ ସବୁବେଳେ ସବୁବେଳେ ପଜିଟିଭ୍ ରୁହନ୍ତୁ। ନେଗେଟିଭଟା ହୁଏ ତ ନେଗେଟିଭ୍ ଭିତରେ କିଛି ପଜିଟିଭ୍ ଥାଏ, ସବୁବେଳେ ଭାବିବେ। ଆଉ ଆପଣମାନଙ୍କୁ ତ ଅଲରେଡ଼ି ମୋର ନୂଆ ବର୍ଷର ୱିଶ୍ କରିଦେଇଛି। ତ ମୋର ଚ୍ୟାନେଲ୍ ଏତେ ରେଟ୍ରେ ଗ୍ରୋ କରିବ ବୋଲି ମୁଁ କେବେ ଭାବିନଥିଲି। ଏପ୍ରିଲ ମାସରେ ମୁଁ ତିଆରି କରିଥିଲି। ମୁଁ ବହୁତ ଇନଫ୍ଲୁଏନ୍ସ ବି ହେଇଥିଲି ଯେଉଁମାନେ କରୁଥିଲେ। ଆଜ୍ଞା, ସମସ୍ତଙ୍କର ଆବଶ୍ୟକତା ଅଛି, ସେଥିପାଇଁ କି ସମସ୍ତେ ୟୁଟ୍ୟୁବ୍ କରିବାକୁ କରନ୍ତି। ଯେମିତି ଏବେ ମୁଁ ପ୍ଲାନ୍ ଏ ଆଉ ପ୍ଲାନ୍ ବିରେ ଅଛି। ତ ପ୍ଲାନ୍ ଏଟା ଟିକେ କଷ୍ଟକର, ପ୍ଲାନ୍ ଏଟା ବି ଲାଗିଛି, ବି ପାଇଁ ବି ଲାଗିଛି। ଯେଉଁଟା ହେବ ସେଟା ମୋ ପାଇଁ ଭଗବାନଙ୍କ ଇଚ୍ଛା ସେଇଟା। ତ ଆପଣମାନେ ମୋତେ ପ୍ରତି ମୁହୂର୍ତ୍ତରେ ସପୋର୍ଟ କରନ୍ତୁ। ଆଉ ଫାଇନାଲି ମୋ ପିଜା ବେସ୍ଟା ବି ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଏଇସବୁ ଜିନିଷ ଆଡ଼୍ କରିବି। ତ ଆପଣମାନେ ଦେଖୁଥାନ୍ତୁ। ଆଉ ଆପଣଙ୍କର ବି ନ୍ୟୁ ଇୟର୍ଟା କେମିତି ସେଲିବ୍ରେଟ୍ ହେଲା, ଆପଣ ବି ମୋତେ କମେଣ୍ଟରେ କହିବେ। ତ ଦେଖୁଥାନ୍ତୁ, ବନ୍ଦ କରିଦିଅ। ତ ବର୍ତ୍ତମାନ ଆମେ ପିଜା ଟପିଙ୍ଗସ୍ ପକାଉଛୁ। କିଛି ଜଜମେଣ୍ଟ କରିବେନି ଆଜ୍ଞା, କିଛି ଶିଖିନି ମୁଁ, ଖାଲି ଯାହା ଦେଖୁଛି ୟୁଟ୍ୟୁବରୁ ହିଁ ଦେଖୁଛି ଆଉ ସେଠୁ ହିଁ କରୁଛି ଫଲୋ କରିକି। ଆଉ ଟିକେ ବୋଧେ ଟପିଂ ଦେବାର ଥିଲା। ଗୋଟେ ଖୁସି ଲାଗେ ନୂଆ ବର୍ଷ ଦିନ କିଛି ନୂଆ କରିବା ପାଇଁ, ନୂଆ ଘରେ କିଛି କରି ଖାଇବା ପାଇଁ। ଆମେ ତ ପ୍ରାୟ ଜୋମାଟୋରୁ ମଗେଇ ଦେଉ, ସ୍ୱିଗିରୁ ମଗେଇ ଦେଉ। ଆକ୍ଚୁଆଲି ଏଇସବୁ ଜିନିଷଟା ନା ଭାରି କଷ୍ଟ ଆଜ୍ଞା, ସହଜରେ ମାନେ ଜଣାପଡ଼େନି, କେତେ ସବୁ ଲାଗିଯାଏ। ଆମେ ସିନା ଜୋମାଟୋରୁ ମଗେଇ ଦେଉ, ସେମାନେ ସବୁ ଜାଣିଥାନ୍ତି, ପ୍ରଫେସନାଲ୍ ଥାଆନ୍ତି ବୋଲି ସେମାନେ କରିଦିଅନ୍ତି। କିନ୍ତୁ ଆକ୍ଚୁଆଲି ଏଇସବୁ ଟିକେ ବହୁତ ଟାଇମ୍ ଟେକିଂ ଏସବୁ ଯଦି ଆପଣ ଘରେ କରୁଥିବେ। ତ ଏଇଟାକୁ ଚାଲ ଡିନର୍ କରିକି ଖାଇଦିଅ। ତ ଏଥିରେ ମୁଁ ପକେଇଲି ସେଜୱାନ୍ ସସ୍। ତ ଏଇସବୁ ଜିନିଷ ବହୁତ ଆବଶ୍ୟକ ଅଛି। ଆଉ ଭଲ ଦେଖାଯାଉଛି କଣ ଏଥିରେ?
ଆଉ କ'ଣ ପଡ଼ିବ କି?
ଏଥିରେ ଏଇଟା ବନ୍ଦ କରିଦିଅ। ତ ବର୍ତ୍ତମାନ ପନିର ରଖିଛି, ତାପରେ ପିଆଜ ଟିକେ ବଡ଼ ବଡ଼ ପିଆଜ କାଟି ଦେଇଛି। କିଛି ବି କରିବେନି, ଫୁଲ ଭଳିଆ କରିନି କିଛି। ତ ଏଇସବୁ ଜିନିଷକୁ ଆମେ ଲଗେଇ ଦେଖାଯାଉଛି ଭଲ। ଖାଇବା କଥା ତ ଆଜ୍ଞା, ନା କ'ଣ କହୁଛନ୍ତି? ସେଥିପାଇଁ ଖୁସିରେ ଗୋଟେ କରିଦେଉଛି।
ଟମାଟୋ ଦିଶୁନି ଭିଡ଼ିଓରେ।
ଏଇଟା ହେଉଛି ଟମାଟୋ, ଛୋଟ ଛୋଟ କ୍ୟୁବ୍ କରି ଆମେ ଅଳ୍ପ ଟମାଟୋ ପକେଇଛୁ, ଯେହେତୁ ଟିକାରେ ଆମେ ଟମାଟୋ ୟୁଜ୍ କରୁଛୁ, ସେଥିପାଇଁ। ଏ ବନ୍ଦ କରିଦିଅ, ବନ୍ଦ କରିଦିଅ, ଲାଷ୍ଟକୁ ଦେଖିବା ଭିଡ଼ିଓ। ତ ବର୍ତ୍ତମାନ ଆମର ପିଜା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏବେ ମୁଁ ଏଥିରେ ଡାଇସ୍ ଚିଜ୍ ପକାଉଛି ଅମୁଲର। ତ ଦେଖିପାରୁଥିବେ। ଯାହାର ଆଜ୍ଞା ଅଭ୍ୟାସ ଥିବ, ସେଇ ସବୁ ଜିନିଷଟା ଆରାମସେ କରିଦେବ। ଯାହାର ଅଭ୍ୟାସ ନଥିବ, ତାକୁ ଟିକେ ପ୍ରୋବ୍ଲେମ୍। ଯେମିତି ମୁଁ ମୋ କଥା କହୁଛି, ମୁଁ ବି କେମିତି କେତେବେଳେ କରେ। ଥରେ ତ ଘରେ କରିଥିଲି, ଆପଣ ତ ଦେଖିଛନ୍ତି ସର୍ଟସ୍ ଭିଡ଼ିଓରେ। ଏଇଟା ମୁଁ ଅଧିକ ଅଧିକ ପକାଉଛି, ଯେମିତି ଜଣା ପଡ଼ିବ ଯେ ପିଜାଟା ହେଲା ବୋଲି। ତ ଅଲରେଡ଼ି ମୁଁ ବଟର୍ ପେପର୍ ରଖିଦେଇଛି ସେ ଯେଉଁ ଜିନିଷକୁ। ତ ଏବେ ମୁଁ ପିଜା ବସିବାକୁ ଯାଉଛି ଫାଇନାଲି। ତାପରେ ଆମେ ମୁଭ୍ କରିବୁ କ୍ୟୁବ୍କୁ ଆମର ଯେଉଁ ପନିର ଟିକା କରିବା ପାଇଁ।
ପନିର।
ତ ଦେଖୁଥିବେ କେମିତି, କହିବେ କେମିତି ଦେଖାଯାଉଛି। ହେଲା, ଏତିକି ଠିକ୍ ଅଛି। ଯେତେବେଳେ ହବ ଜାଣିବ ହେଲା ବୋଲି। ତ ବର୍ତ୍ତମାନ ସିମ୍ କରୁଛୁ ଆଉ ଆମର ପିଜା ଅଲରେଡ଼ି ଇଏକୁ ପଡ଼ିଲା। ଆମର ଯେହେତୁ ଓଭେନ୍ ନାହିଁ, ତ ଆମେ ଏଥିରେ କରୁଛୁ। ତ I Hope show କି ଭଲରେ ହେଇଯାଉ, ଯେହେତୁ ତଳୁ ଟିକେ ଲାଗିଯାଇଥିଲା ସେ ବଟର ପେପରରେ। ତ ଦେଖୁଥାନ୍ତୁ ଆପଣ। ତ ବର୍ତ୍ତମାନ ଆମେ ଏବେ ପନିର ଟିକାକୁ ଆସିଲୁ। ଆମର ଅଲରେଡ଼ି ପିଜା ବସିଯାଇଛି। ତ ପ୍ରଥମେ ପନିର ଦେଉଛି, ଭୟ ଲାଗୁଛି କାଳେ କ'ଣ ହେବ। ଥରେ ଟ୍ରାଏ କରିଥିଲି, ହେଇନଥିଲା। ଏଇଟା ପ୍ରଥମେ ଭାଙ୍ଗିଗଲା।
ଛୋଟ।
ତ ଛୋଟ ଛୋଟ ଆମେ ଟ୍ରାଏ କରୁଛୁ, ଦେଖିବା କ'ଣ ହେଉଛି। ସେ କହିଥିଲେ ମୋତେ ଟିକେ ଟାଇମ୍ ଦେଇକି ରଖିବ। ଗଲାଥରକ ମୁଁ ଟାଇମ୍ ଦେଇନଥିଲି, ଯେଉଁଟାକି ମୋତେ ଅସୁବିଧା ହେଲା। ଟମାଟୋ ଦେଲି, କ୍ୟାପ୍ସିକମ୍ ଦେଲି, ଆଉ ଏଇଟା ହେଉଛି କର୍ଣ୍ଣର ସେ ଯେଉଁ ଇଏଟା, ଆମେ ଏଇଟାକୁ ଇଏ ଭାଙ୍ଗି ଦେଇଛୁ ଟିକେ। ଖଡ଼ ଖଡ଼ ହେଲା, ଭୟ ଲାଗୁଛି ଲୋ।
ହଁ, ଭଲ ଲାଗିବ। ବନ୍ଦ କରିଦେବି ନା?
ଏଇଟା ଲାଷ୍ଟ ଡିପ୍ କଲା ପରେ ଆମେ
ହଁ, ଡିପ୍ କରି ସେଥିରେ ରଖିଦେବ।
ତ ଏଇଟା ଆମର ହେଇଯାଇଛି, ଆପଣ ଦେଖିପାରୁଥିବେ।
ଭଲ।
ତ ଏଇଥିରେ ମୁଁ ଏଇନା ଡିପ୍ କରୁଛି, ଦେଖନ୍ତୁ, ଟିକେ କ୍ରିସ୍ପି କରିବା ପାଇଁ। ମୋତେ ଲାଗୁଛି ମେ ବି ଆମକୁ ତେଲ ଦରକାର ପଡ଼ିପାରେ। ତ ଦେଖାଯାଉ କ'ଣ ହେଉଛି। ଲାଷ୍ଟ ଟାଇମ୍ ତ ଟ୍ରାଏ କରିଥିଲି, ବାଗରେ ହେଇନଥିଲା। ଆଉ ଥରେ ଭଲକି ୟୁଟ୍ୟୁବରେ ରିସର୍ଚ୍ଚ କରିକି, ଭଲକି ପଢ଼ିକି କଲି, ଯେଉଁଟାକି ତ ଆପଣମାନେ ଏଇସବୁ ଜିନିଷ ଦେଖିଥିବେ, କେବେ ଖାଇଥିବେ, ସେମାନେ ବି ଏମିତି କରିକି ଦିଅନ୍ତି ମୋଷ୍ଟ ଅଫ୍ the time. ତ ଏଇଟାକୁ ଆମେ ତ ଏଇଟା ମାନେ ଟିକା କରିବୁ, ଯେତେକୁ ମାନେ ପୋଡ଼ିଲା ଭଳିଆ କରିବୁ। ଦେଖୁଥାନ୍ତୁ ଆପଣ, କାଟିଦିଅ। ତ ବର୍ତ୍ତମାନ ଆମର ପିଜା ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ପାଖାପାଖି 15-20 ମିନିଟ୍ ଆମେ ବସେଇଥିଲୁ। ଆଉ 20 ବସିଲା ଭିତରେ ଆମର ପିଜା ରେଡ଼ି ହେଇ, ଦେଖିବେ କେତେ ବେଷ୍ଟ, କେତେ ସୁନ୍ଦର ଦେଖାଯାଉଛି। ଆଉ ବଟର ପେପରଟା ଲିଟରାଲି ଆମ ପାଇଁ କାମ ଦେଲା। ଲାଷ୍ଟ ଟାଇମ୍ ସେ ଯେଉଁ ପେପରରେ ଯେଉଁ ଲଗେଇଥିଲି, ସେ ପେପରଟା ଏତେ କାମ ଦେଇନଥିଲା, ଯଦିଓ ଲାଗିଯାଇଥିଲା। ଯାହା ବି ହଉ, ଆମର ଲିଟରାଲି ହେଇଯାଇଛି। ତ ଆପଣମାନେ କେବେ ଘରେ ତିଆରି କରି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଇଟା ରଖିଦେଇଛୁ ଇଏ କରିବା ପାଇଁ। ଫାଇନାଲି ଆମେ ତଇକୁ ଦେଉଛୁ, ଦେଖନ୍ତୁ, ଆମର ତ ପିଜା ରେଡ଼ି ହେଇଗଲା। ତ ଏଇଟା ଦେଉଛୁ, ଭୟ ଲାଗୁଛି ଟିକେ, କାଳେ କ'ଣ ଭୁଲ ହେବ କାଳେ।
ସବୁଗୁଡ଼ା ଦେଇଦିଅ ନା ଦିଟା?
ହଁ, ସବୁ ଦିଅ, ସବୁ ଦିଅ, ଚାରିଟା ଅଛି। ଆଉ ତ ବର୍ତ୍ତମାନ ଟ୍ରାଏଲ୍ ବେଶୀ ଚାରିଟା କରିଛୁ। ତ ଦେଖୁଥିବେ, ମୋତେ ଲାଗୁଛି ମେ ବି ତେଲ ଟିକେ ସ୍ଲାଇଡ୍ ପଡ଼ିପାରେ, ଯେହେତୁ ଏଥିରେ ଇଏ ରହୁଛି, ତ ସେଇଟା ହେଲେ ଟିକେ ପୋଡ଼ିବାକୁ ସୁବିଧା ହେବ ଏଇଟା। ଦେଖିପାରୁଥିବେ, ସବୁ ତ ପକେଇଦେବ। ତାପରେ ମୋତେ ଲାଗୁଛି ତେଲ ଟିକେ ଟିକେ ସ୍ଲାଇଡ୍ ଫ୍ଲାଇଡ୍ ଦିଆହେବ, ବୁଝିଲ? ଏପରେ ଟିକେ ଏମିତି ଛିଞ୍ଚା ହେବ, ବୁଝିଲ?
ତେଲ।
ହୁଁ, ଭାବୁଛି ସ୍ଲାଇଡ୍ ସେଦିନ ତଳେ ପଡ଼ିବନି, ତାରି ଉପରେ ପକାଅ। ତ ଆମେ ଟିକେ ତେଲ ଦେଇ ଦେଉଛୁ ଟିକେ ସ୍ଲାଇଡ୍ ପାଇଁ, ଦେଖିବା କ'ଣ ହେଉଛି।
ତଳେ ପଡ଼ିଯାଉଛି।
ପଡ଼ିଯାଉଛି।
ଜଳିଯିବନି ତ ତେଲ ଗୁଡ଼ାକ?
ହଉ, ଥାଉ, ଏତିକି ଥାଉ, ଦେଖିବା କ'ଣ ହେଉଛି। ତ ଟିକେ ଦେଖି ଦେଇଛୁ କ'ଣ।
ସ୍ପୁନରେ ଟିକେ ଟିକେ ମାରିବା।
ହଁ, ସ୍ପୁନରେ, ନହେଲେ ସେ ଯୋଉ ଗୋଟେ ଘଷାଟା ନ ଛାଡ଼, ସେଟା ଇଏ ହେଇଯାଇଛି।
ହଁ, ସେଟା ଥାଏ ଯେ ସେଟା କାଇଁ
ସେତିକି। ହଁ, ତ ସ୍ପୁନରେ ଦେଇକି ଦେଖୁଛୁ କ'ଣ ଲାଗୁଛି। ତାପରେ ଘଷ ଏମିତି ଲଗେଇ ଲଗେଇ।
ହଁ।
ତ ଦେଖିପାରୁଥିବେ, ଆମେ ଯେହେତୁ ଗୋଟେ ଚାରିଟାରେ ହେଲାନି, ତ ସେଥିପାଇଁ ଆମେ ପୋଡ଼ି ପୋଡ଼ି କରୁଛୁ, ଯେମିତି ଆମର ମେ ଫେୟାର୍ସ ମାନଙ୍କରେ କରନ୍ତି, ମେ ଫେୟାର ସ୍ୱସ୍ତିରେ। ମୁଁ ଖାଲି ଆଜ୍ଞା ଗୋଟେ ଏମିତି କହିଦେଉଛି, ଧରିବେନି, ମୋତେ କିଛି ଆଜ୍ଞା ଆସେନି। ଦେଖୁଛନ୍ତି କେମିତି ପୋଡ଼ିଗଲାଣି। ତ ପୋଡ଼ା ପୋଡ଼ା ଖାଇବ, ଦେଖିବା କ'ଣ ଲାଗୁଛି। ଯିଏ ଦେଖିବ କହିବ ଚିକେନ୍ ବୋଲି କହିବ, କିନ୍ତୁ ମୋର ପିଓର ଭେଜିଟେରିଆନ୍। ଏଇଟା ହେଉଛି ପନିରର ଟିକା। ତ ପନିର ଟିକା ତ ଏମିତି ହିଁ କରାଯାଏ ନା?
ହଁ, ଠିକ୍ ଅଛି ଏମିତି।
ତ ମୁଁ ଭାବୁଛି ଆମର ଗୋଟେ ଏଇଟା ହେଇଗଲାଣି ବୋଧେ। ତ ଆମେ ଏଇଟା କାଢ଼ିଦେବା ଏଥରକ। କାଢ଼ି ଦେଇକି ଅଲଗା ରେଷ୍ଟ ଜିନିଷ ଦେଖିଦେବା।
ଏଗୁଡ଼ାକ ବି ସେମିତି କରିବା, ଗୋଟେ ଗୋଟେ କରିକି। ତ ବର୍ତ୍ତମାନ ଆମର ପିଜା ଆଉ ପନିର ଟିକା ରେଡ଼ି ହେଇଯାଇଛି। ତ ସେଥିପାଇଁ ମୋତେ ନଣନ୍ଦ ବହୁତ ସାହାଯ୍ୟ କଲେ ଆଉ ଏଇ ଭିଡ଼ିଓ କରିବାରେ ବି ନଣନ୍ଦ ବହୁତ ସାହାଯ୍ୟ କରିଛନ୍ତି। ତ ଆମ ନୂଆ ବର୍ଷ ତ ଆମେ ଏମିତି ହିଁ ସେଲିବ୍ରେଟ୍ କଲୁ। ତ ଏଇଟା କେମିତି ଲାଗୁଛି ଆମେ ଟେଷ୍ଟ କରି କହିବୁ ଆପଣଙ୍କୁ। ଆଉ ଆପଣ ଆମ ସହିତ ସବୁବେଳେ ଅପଡ଼େଟ୍ ରୁହନ୍ତୁ। ଆମେ ତ ଏମିତି ହିଁ ନୂଆ ବର୍ଷ ସେଲିବ୍ରେଟ୍ କଲୁ, ଆଗକୁ ଯାହା ବି କରିବୁ ଆମେ ଆପଣଙ୍କୁ ଜଣେଇବୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ମୁଁ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଆଉ ଫର୍ଦର କାଲି ଆମେ ଦେଖା ହେବ ସମସ୍ତେ, କାଲି ତ ନୂଆ ବର୍ଷ। ଆଉ ଏବେଠୁ ତ ବାଣ ଫାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ ଆଉ ଥରେ ହାପି ହାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷଟା ଆପଣଙ୍କ ପାଇଁ ସବୁବେଳେ ଭଲ ନେଇକି ଆସୁ, ଆଉ ଗୋଟେ ଭଲ ଅପରଚ୍ୟୁନିଟି ନେଇକି ଆସୁ। ଯେଉଁମାନେ ଜବ୍ ପାଇନାହାନ୍ତି ସେମାନେ ଜବ୍ ପାଇଯାଆନ୍ତୁ, ଯେଉଁମାନେ ବାହା ହେଇପାରୁନାହାନ୍ତି ସେମାନେ ଜଲ୍ଦି ବାହା ହେଇଯାଆନ୍ତୁ। ଆଉ ସମସ୍ତଙ୍କ ପାଇଁ ଭଲ ରହୁ, କାହା ପାଇଁ ମନ୍ଦ ନ ରହୁ। ଆଉ ତ ମୁଁ ରହିଲି, ଜୟ ଜଗନ୍ନାଥ। ତ କାଟୁଛି Happy New Year with pizza. ଆମେ ପିଜା ଟ୍ରାଏଙ୍ଗଲ୍ କରି କାଟୁଛୁ। ଗୋଟେ ପ୍ରକାର ହେଇଛି। ଆଉ ହେଲାଣି ରାତି 10ଟା। ଆମେ ଷ୍ଟାର୍ଟ କଲୁ 8, 8:30 ବେଳକୁ। ତ 8:30ରୁ ଏବେ ହେଲା କେତେଟା? 10ଟା। ଏଇଟା ଆରାମସେ ବାହାରିଯିବ ତଳୁ ଯେ।
ହୁଁ, ବାହାରିଯିବ, ବାହାରିଯିବ। କାଢ଼ିଦେବା କହୁଛ ଆଗ?
ଏଇଟା ବନ୍ଦ କରିଦିଅ, କାଢ଼ି। ଜୁମ୍ କରି ଦେଖ।
ଷ୍ଟାର୍ଟ ହେଇଗଲାଣି।
ହେଲା। ତ ବର୍ତ୍ତମାନ ଆମେ ଟ୍ରାଏ କରିବା ଏଇଟା କ'ଣ ଲାଗୁଛି। ତ ମୁଁ ଏଥିରୁ ଗୋଟେ ପିସ୍ ନେଇକି ଦେଖେଇବି। ଏଇଟା ଗୋଟେ ଚଟଣି ପ୍ରକାର କରିଥିଲୁ, ତ ସେ ଚଟଣିରେ ମୁଁ ଦେଖିବି କ'ଣ ଲାଗୁଛି। ଦେଖୁଛି। ଯେମିତି ଆପଣ ବାହାଘର ମାନଙ୍କରେ ଗଲେ ଯେମିତି ଖାଆନ୍ତି, ଏଇଟା ସେମିତି ଲାଗୁଛି। ଆପଣ ମାନେ ଯେତେବେଳେ ଟ୍ରାଏ କରିବେ, ଆପଣ ବି ଏଇ ଟେଷ୍ଟ ପାଇପାରିବେ। ଯେହେତୁ ଆମେ ଘରେ ଟ୍ରାଏ କରୁଛୁ ଆଉ ପୁରା ପ୍ରୋସେସ୍ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଜାଣିପାରିବେ। ହଉ, thank you.